ଜୟ ଜଗନ୍ନାଥ। ଓଡ଼ିଶା ଆର୍ଟ ଆଣ୍ଡ କଲଚରର ଡ୍ୟାନ୍ସ ଫର୍ମର ଏମ୍ସିକ୍ୟୁର ନେକ୍ସଟ ଆମେ 56 ନମ୍ବର କ୍ୱେଶ୍ଚିନ୍ରୁ ଡିସ୍କସନ୍ କରିବା। During which of the following festival is the Mayurbhanj Chhau dance mainly perform? ତ ମୟୂରଭଞ୍ଜର ଛଉ ନାଚଟା କେଉଁ ସମୟରେ ପରଫର୍ମାନ୍ସ କରାଯାଏ? ଆନ୍ସର ହେଉଛି ଚୈତ୍ର ପର୍ବ। ଇମ୍ପୋର୍ଟାଣ୍ଟ, ଚୈତ୍ର ପର୍ବ। ନେକ୍ସଟ 57 number question, which dance form is considered as one of the most popular folk dance of Odisha, primarily celebrated in the regions like Sambalpur, Balangir and Bargarh? Balangir, Sambalpur, Bargarh ଆଉ ପୁଣି ଏଇଟା ମୋଷ୍ଟ ପପୁଲାର। ତ ଆନ୍ସରଟା ହେଇଯିବ ଡାଲଖାଇ, ଯେଉଁଟାକି ଆମ ସମ୍ବଲପୁରୀ ନାଚ ବୋଲି ମଧ୍ୟ କୁହାଯାଏ। ମେନଲି ସମ୍ବଲପୁରରେ ପରଫର୍ମାନ୍ସ ହେଇଥାଏ। Then next question, what does the term Dalkhai literally meaning? ତ ଡାଲଖାଇର ଲିଟରାଲି ମିନିଂଟା ହେଉଛି ଲେଡି ଲଭ୍। ଲେଡି ଲଭ୍ ବୋଲି ଏଇଟା କୁହାଯାଏ। ଆଉ ତାର କଜ୍ଟା ହେଉଛି କାହିଁକିନା ୟଙ୍ଗ ଅନମ୍ୟାରେଡ୍ ଓମେନ୍ ମାନେ, ସ୍ପେସିଆଲି କେତେ ଗୁଡ଼ିଏ ଟ୍ରାଇବ୍ର, ସେମାନେ ଏଇ ପରଫର୍ମାନ୍ସଟା କରିଥାନ୍ତି। Next, Dalkhai dance is traditionally performed by which group of the individual? ତ ଏଇଟା ଯେଉଁଟା ମୁଁ ବର୍ତ୍ତମାନ କହିଲି, ଲେଡି ଲଭ୍ ବୋଲି କୁହାଯାଏ। ଆଉ ଏଇଟା ୟଙ୍ଗ ଅନମ୍ୟାରେଡ୍ ଓମେନ୍ଙ୍କ ଦ୍ୱାରା ପରଫର୍ମ ହେଇଥାଏ, ସ୍ପେସିଫିକ୍ ଟ୍ରାଇବ୍ ମାନଙ୍କ ଦ୍ୱାରା। ସ୍ପେସିଫିକ୍ ଟ୍ରାଇବ୍ ଲାଇକ୍ ଗୋଟେ ଟ୍ରାଇବ୍ ହେଉଛି ବିଞ୍ଝାଲ ଟ୍ରାଇବ୍, BINJHAL, Binjhal ବୋଲି କୁହାଯାଏ। ଆଉ ଗୋଟେ ହେଉଛି କୁଦା ବା କୁଡ଼ା ଟ୍ରାଇବ୍, ଯେଉଁଟା KUDA, KUDA, କୁଦା ଟ୍ରାଇବ୍ ବୋଲି ଗୋଟେ ଅଛି। ଆଉ ଗୋଟେ ଏମିତି ସାମା ଟ୍ରାଇବ୍ ଅଛି, SAMA। ଏସବୁ ଓଡ଼ିଶାର ଟ୍ରାଇବ୍ ଗୁଡ଼ା। ସାମା ଟ୍ରାଇବ୍, ବିଞ୍ଝାଲ ଟ୍ରାଇବ୍, କୁଦା, କୁଡ଼ା ବା କୁଦା ଟ୍ରାଇବ୍, ଆଉ ଗୋଟେ ହେଉଛି ମିର୍ଦ୍ଧା ଟ୍ରାଇବ୍, MIRDHA। ତ ଏଇସବୁ ଟ୍ରାଇବ୍ ଦ୍ୱାରା ଏଇ ନାଚଟା ବା ଡାଲଖାଇ ନାଚଟା ପରଫର୍ମ ହୋଇଥାଏ। 60 ନମ୍ବର କ୍ୱେଶ୍ଚିନ୍ କହୁଛି, in the Karma dance of Odisha, Karma dance ବହୁତ important, which deity representing fate, fate ମାନେ କ'ଣ? ଭାଗ୍ୟକୁ ରିପ୍ରେଜେଣ୍ଟ କରନ୍ତି, do the people worship? ଆଉ ପିପୁଲ୍ ମାନେ ଲୋକମାନେ ତାଙ୍କୁ ୱର୍ସିପ୍ କରନ୍ତି। ଟ୍ରାଇବାଲ ଗୋଟେ ଡେଇଟି ଆଉ ତାଙ୍କର ଗୋଟେ କର୍ମା ଡ୍ୟାନ୍ସ ବି ପରଫର୍ମାନ୍ସ ହେଇଥାଏ। ଆନ୍ସରଟା ହେଉଛି କର୍ମ ଦେବତା ଅର୍ କର୍ମାସନୀ ଦେବୀ। କର୍ମ ଦେବତା ଅର୍ କର୍ମାସନୀ ଦେବୀ ହେଉଛନ୍ତି ଡେଇଟି, ଯାହାଙ୍କୁ କି ପୂଜା କରାଯାଏ ଆଉ ତାଙ୍କ ପାଇଁ ଡ୍ୟାନ୍ସ ବି ପରଫର୍ମାନ୍ସ କରାଯାଏ। ନେକ୍ସଟ ଆମେ ଦେଖିବା 61 number question, the Karma dance is highly popular among which of the following communities in Odisha? କର୍ମ ଡ୍ୟାନ୍ସଟା କେଉଁ କମ୍ୟୁନିଟି ଭିତରେ ବହୁତ ପପୁଲାର? ଆନ୍ସର ହେଉଛି option B, schedule tribe like Binjhal, Kharia, Kisan, Kol. ଏଇଗୁଡ଼ା ସବୁ ହେଉଛନ୍ତି ଟ୍ରାଇବ୍ ଗୁଡ଼ା। ନେକ୍ସଟ 62 ନମ୍ବର କ୍ୱେଶ୍ଚିନ୍ ଦେଖିବା। The festival performance of the Karma dance generally begins in which Hindu month? କେଉଁ ମାସରେ ଆରମ୍ଭ ହୋଇଥାଏ? ଆନ୍ସର ହେଉଛି ଭାଦ୍ରବ ଶୁକ୍ଳପକ୍ଷ ଏକାଦଶୀରେ ଆରମ୍ଭ ହୋଇଥାଏ। ଆଉ ସରିଥାଏ କେବେ? ସରିଥାଏ ଆଶ୍ୱିନ ମାସରେ। ଆଶ୍ୱିନ ମାସରେ ସରିଥାଏ। ଭାଦ୍ରବ ଶୁକ୍ଳପକ୍ଷ ଏକାଦଶୀରେ କର୍ମ ଡ୍ୟାନ୍ସଟା ଜେନେରାଲି ଷ୍ଟାର୍ଟ ହେଇଥାଏ ଆଉ ଆଶ୍ୱିନ ମାସରେ ସରିଥାଏ। ନେକ୍ସଟ ଆମେ ଦେଖିବା, which specific elements do Karma dance wear, wear ମାନେ ପିନ୍ଧନ୍ତି, along with their colourful red and white saree? ସେମାନେ ରେଡ୍ ଆଉ ହ୍ୱାଇଟ୍ ଶାଢ଼ୀ ସହିତ ଆଉ କେଉଁ ଜିନିଷଟାକୁ ସେମାନେ ପିନ୍ଧନ୍ତି? ଆନ୍ସରଟା ହେଉଛି ପିକକ୍ ଫିଦର। ପିକକ୍ ଫିଦର ମାନେ ଯେଉଁ ମୟୂରର ଚୂଳ ବା ମୟୂର ପକ୍ଷୀ ଯେଉଁଟା, ପକ୍ଷ ଯେଉଁଟା ବୋଲି କୁହାଯାଏ। ନେକ୍ସଟ ଆମେ 64 ନମ୍ବର କ୍ୱେଶ୍ଚିନ୍ ଦେଖିବା। Which dance form of Odisha is famously known as 1000 year dance and is also refer as the Devadasi dance? ଏଟା ଦେବଦାସୀ ପ୍ରଥା ବୋଲି ମଧ୍ୟ କୁହାଯାଏ ବା ଦେବଦାସୀ ନାଚ ବୋଲି କୁହାଯାଏ। ଆନ୍ସର ହେଉଛି ମହରି ଡ୍ୟାନ୍ସ। ମହରି ଡ୍ୟାନ୍ସକୁ ଦେବଦାସୀ ଡ୍ୟାନ୍ସ ବୋଲି କୁହାଯାଏ। The Mahari dance form originated in the temple of Odisha mostly notable associated with which famous temple? ତ ମହରି ଡ୍ୟାନ୍ସଟା ଜେନେରାଲି କେଉଁ ଟେମ୍ପଲରେ ହେଇଥାଏ ବୋଲି କ୍ୱେଶ୍ଚିନ୍ ପଚାରୁଛି। ଆନ୍ସର ହେଉଛି ଏଇଟା ପ୍ରଥମେ ଓରିଜିନ୍ ହେଇଥିଲା ଜଗନ୍ନାଥ ଟେମ୍ପଲ ପୁରୀଠାରେ। ନେକ୍ସଟ ଆମେ ଦେଖିବା, during the reign of, reign ମାନେ ଶାସନ କାଳ, during the reign of which historical ruler were the Mahari activity employed in the temple of Odisha? ମହରି ମାନେ ଯେଉଁମାନେ, ମହରି ମାନେ ଆକ୍ଟିଭଲି ଟେମ୍ପୁଲରେ ଏମ୍ପ୍ଲଏଡ୍ ହେଉଥିଲେ କାହା ସମୟରେ? ଆନ୍ସରଟା ହେଉଛି ଚୋଡ଼ଗଙ୍ଗ ଦେବ। ଅପସନ୍ ବି ହେଉଛି correct answer. Which ruler built the Natya Mandapa specifically for the performance of the Mahari dance? ନାଟ୍ୟ ମଣ୍ଡପ କାହା ସମୟରେ ହେଇଥିଲା, ଯୋଉଟାକି ମହରି ଡ୍ୟାନ୍ସର ମାନଙ୍କ ପାଇଁ ଜେନେରାଲି ହେଇଥିଲା? ଆନ୍ସରଟା ହେଉଛି ଅପସନ୍ ଏ, ଅନଙ୍ଗ ଭୀମ ଦେବ। ଅନଙ୍ଗ ଭୀମ ଦେବ ନାଟ୍ୟ ମଣ୍ଡପ କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଡାଇରେକ୍ଟଲି ପକେଇ ଦେଇପାରେ। Which village in Puri district is also famous for the Gotipua dance form? Answer ହେଉଛି ଅପସନ୍ ବି, ରଘୁରାଜପୁର। ରଘୁରାଜପୁର ଆଉ କୋଉଥିପାଇଁ ଫେମସ୍? ୱାର୍ଲଡରେ ସେଟା ଫେମସ୍ ପଟ୍ଟଚିତ୍ର କ୍ରାଫ୍ଟସ୍ ପାଇଁ। ପଟ୍ଟଚିତ୍ର କ୍ରାଫ୍ଟସ୍ ପାଇଁ ରଘୁରାଜପୁର ୱାର୍ଲଡ ଫେମସ୍।
69 number question, what is the unique characteristic feature of the performance in the Gotipua dance? Unique ଫିଚରଟା କ'ଣ ଗୋଟିପୁଅ ଡ୍ୟାନ୍ସର? ଆନ୍ସର ହେଉଛି boys below 14 years of age dressed up like females. Option C ହେଉଛି correct. Then 70 number question, which of the following dance forms can be performed as both solo and group performance? ତ ଏଇ ଭିତରୁ ସୋଲୋ ଆଉ ଗ୍ରୁପ୍ ପରଫର୍ମାନ୍ସରେ କେଉଁ ଡ୍ୟାନ୍ସଟା ହେଇପାରିବ ବୋଲି ସେ ପଚାରୁଛି। ଆନ୍ସରଟା ହେଉଛି ଛଉ ଡ୍ୟାନ୍ସ, ଯେଉଁଟାକି ମୟୂରଭଞ୍ଜ ଛଉ ଡ୍ୟାନ୍ସ ବୋଲି କୁହାଯାଏ। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ 15ଟା କୋଶ୍ଚିନ୍। ନେକ୍ସଟ ଆମେ ଅଲଗା ଅଲଗା ଡ୍ୟାନ୍ସ ଫର୍ମ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଗୁଡ଼ାଏ ଡ୍ୟାନ୍ସ ଫର୍ମ ଅଛି, ସେଗୁଡ଼ାକ ୟା ପର ଗୁଡ଼ା ବହୁତ ଛୋଟ ଛୋଟ ଫୋକ୍ ଡ୍ୟାନ୍ସ ଗୁଡ଼ାକ ଅଛି, ଯେମିତିକି ଝୁମର ଡ୍ୟାନ୍ସ ବା ଘୁମର ଡ୍ୟାନ୍ସ ଯେଉଁଟାକୁ କୁହାଯାଏ, ଆଉ ପାଇକ ଡ୍ୟାନ୍ସ, ଘଣ୍ଟ ପାଟୁଆ ଡ୍ୟାନ୍ସ ଯେଉଁଟାକି ମା ମଙ୍ଗଳା ଆଉ ଶାରଳାଙ୍କ ପାଇଁ ଏଇଟା କରାଯାଏ। ହଁ, ଚଢ଼େଇଆ ନାଟ ଗୋଟେ ଅଛି ଯେଉଁଟାକି ଜେନେରାଲି, ଆଉ ଗୋଟେ ହେଉଛି ଦଣ୍ଡ ନାଚ ଯେଉଁଟା। ତ ଏଇସବୁ ଜିନିଷ ଗୁଡ଼ାକ ଅଛି। ନେକ୍ସଟ ଆମେ ଡିସ୍କସନ୍ କରିବା। Thanks for watching. Jay Hind, Jay Bharat.